ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 7 ସେପ୍ଟେମ୍ବର ଗୁରୁବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଭାଜପାରୁ ଇସ୍ତଫା ଦେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ର କୁମାର ବୋଷ। ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ମଞ୍ଜୁର। 3ରୁ 5 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର। ଭାରତୀୟ ସମ୍ବିଧାନର ତ୍ରୁଟିଯୁକ୍ତ ମୁଖବନ୍ଧ ପୋଷ୍ଟ କଲା କଂଗ୍ରେସ, ବର୍ଷିଲେ ଜେପି ନଡ୍ଡା। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପୁଣି ନରଭକ୍ଷୀ ଫେରିବା ନେଇ ଆତଙ୍କ। ଆମେରିକାରେ ଡାଇନୋସରର ପାଦଚିହ୍ନ। ପୃଥିବୀରେ ଅନେକ ଥର ଡାଇନୋସରର ପ୍ରମାଣ ମିଳିଛି, କିନ୍ତୁ ଏଥର ପ୍ରତ୍ନତତ୍ତ୍ୱବିତ୍ମାନେ ଏକ ବଡ଼ ପ୍ରମାଣ ପାଇଛନ୍ତି। ବାସ୍ତବରେ କିଛି ଦିନ ପୂର୍ବରୁ ଆମେରିକାର ଟେକ୍ସାସ ରାଜ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଦେଇଥିଲା, ଯେତେବେଳେ ଏଠାରେ ଏକ ଶୁଖିଲା ନଦୀ ଅବବାହିକାରେ 70ରୁ ଅଧିକ ଡାଇନୋସରର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଏହି ଦାଗଗୁଡ଼ିକ ବହୁତ ବଡ଼ ଏବଂ ଭୟଙ୍କର ଦେଖାଯାଉଥିଲା। ବିଶେଷଜ୍ଞ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ତୁରନ୍ତ ଏହାର ଏକ ଚିତ୍ର ଉଠାଇଥିଲେ। ଏନେଇ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ନମ୍ବର 2, ନୂତନ ଶ୍ରମ ନିୟମ, 30 ଦିନରୁ ଅଧିକ ନିଯୁକ୍ତି ଛୁଟି ପାଇଁ ମଧ୍ୟ ଶ୍ରମିକଙ୍କୁ ଦିଆଯିବ ଦରମା। ଚାରୋଟି ନୂତନ ଶ୍ରମ ନିୟମ, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହା ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିବ। ଅନ୍ୟାନ୍ୟ ନିୟମ ମଧ୍ୟରେ କର୍ମଚାରୀମାନେ ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ବେତନ ଛୁଟି ନେଇପାରିବେ ନାହିଁ। ଯଦି ଏହା 30 ଦିନରୁ ଅଧିକ ହୁଏ, ତେବେ କମ୍ପାନୀ କର୍ମଚାରୀମାନଙ୍କୁ ଅତିରିକ୍ତ ଛୁଟି ପାଇଁ ଟଙ୍କା ଦେବାକୁ ପଡ଼ିବ। ଶ୍ରମ ନିୟମ ମଧ୍ୟରୁ ଅନ୍ୟତମ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ସର୍ତ୍ତ ସଂକେତ କହିଛି ଯେ ଜଣେ କର୍ମଚାରୀ ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ବେତନ ଛୁଟି ସଂଗ୍ରହ କରିପାରିବେ ନାହିଁ। ଯଦି ଜଣେ କର୍ମଚାରୀଙ୍କ କାରଣରୁ ଜମା ହୋଇଥିବା ପେଡ୍ ଛୁଟି ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ହୁଏ, ତେବେ କମ୍ପାନୀକୁ ଅତିରିକ୍ତ ଛୁଟି ପାଇଁ ବେତନ ଦେବାକୁ ପଡ଼ିବ। ଏହି କ୍ଷେତ୍ରରେ କର୍ମଚାରୀ ଅର୍ଥାତ୍ ସେହି ଶ୍ରମିକମାନେ ଯେଉଁମାନେ ପରିଚାଳନାଗତ କିମ୍ବା ପର୍ଯ୍ୟବେକ୍ଷକ ପଦରେ ନାହାନ୍ତି। ନମ୍ବର 3, ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ଟଙ୍କା ମଞ୍ଜୁର। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବ୍ୟାଟେରୀ ଶକ୍ତିର ବିକାଶ ପାଇଁ 3760 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଗ୍ରୀନ୍ ଏନର୍ଜି ସଂରକ୍ଷଣ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ସୃଷ୍ଟି ପାଇଁ ଏହି ବ୍ୟୟବରାଦ କରିଛି କେନ୍ଦ୍ର। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଏହି ଅର୍ଥ ସହାୟତାରେ ବିଇଇଏସ୍ର ଏକ 4000 ମେଗାୱାଟ ଘଣ୍ଟା ବିଶିଷ୍ଟ ଶକ୍ତି ସମ୍ପନ୍ନ ପ୍ରକଳ୍ପ ପ୍ରତିଷ୍ଠା କରିବ। 2030ରୁ 31 ଆର୍ଥିକ ବର୍ଷ ସୁଦ୍ଧା ଏହି ପ୍ରକଳ୍ପ କାମ ସରିବ। ପ୍ରକଳ୍ପ ଲାଗି ଖର୍ଚ୍ଚ ହେଉଥିବା ମୋଟ ପ୍ରକଳ୍ପର 40% ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ। ପାଞ୍ଚଟି ପର୍ଯ୍ୟାୟରେ ସରକାର ଏହି ସହାୟତା ଅର୍ଥ ପ୍ରଦାନ କରିବେ। ନମ୍ବର 4, ନାବାର୍ଡ଼ରେ ନିଯୁକ୍ତି ସୁଯୋଗ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷି ଓ ଗ୍ରାମୀଣ ବିକାଶ ପାଇଁ ଜାତୀୟ ବ୍ୟାଙ୍କ ନାବାର୍ଡ଼ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ମୋଟ 150ଟି ଖାଲି ପଦ ରହିଥିବା ବେଳେ ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 1 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଓ ପେମେଣ୍ଟ ପଇଠ ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର ମାସ 16 ତାରିଖରେ ସମ୍ଭାବ୍ୟ ପ୍ରିଲିମିନାରୀ ପରୀକ୍ଷା ହେବ। ମେନ୍ ପରୀକ୍ଷା ପାଇଁ ପରେ ସୂଚିତ କରାଯିବ। ଚଳିତ ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଡିଗ୍ରୀ, ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ନମ୍ବର 5, ଭାଜପାରୁ ଇସ୍ତଫା ଦେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ର କୁମାର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ର କୁମାର ବୋଷ ଭାରତୀୟ ଜନତା ପାର୍ଟି ଭାଜପାରୁ ଇସ୍ତଫା ଦେଇଛନ୍ତି। ବୁଧବାର ସେ କହିଛନ୍ତି ଯେ ମୋର ଶୁଭେଚ୍ଛା ଦଳ ସହିତ ରହିଛି, କିନ୍ତୁ ସେମାନେ ସମସ୍ତ ସମ୍ପ୍ରଦାୟକୁ ଏକଜୁଟ କରିବା ଉଚିତ। ଲୋକସଭା ନିର୍ବାଚନ 2024 ପୂର୍ବରୁ ତାଙ୍କର ଇସ୍ତଫା ସମସ୍ତଙ୍କୁ ଚମକାଇ ଦେଇଛି। ନମ୍ବର 6, ବିଇଡି ଡିଗ୍ରୀଧାରୀଙ୍କୁ ଝଟକା। ସୁପ୍ରିମକୋର୍ଟ କହିଲେ, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କୌଣସି ବିଇଡି ନୁହେଁ। ବିପିଏସ୍ସିରୁ ଚାଲୁଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବିଇଡି ଡିଗ୍ରୀଧାରୀଙ୍କୁ ଲାଗିପାରେ ଝଟକା। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତିରେ ବିଇଡି ଡିଗ୍ରୀଧାରୀଙ୍କର ଆବଶ୍ୟକତା ନାହିଁ। ପ୍ରାଥମିକତା ପାଇଁ କେବଳ ଡିଲିଟ୍ ଡିଗ୍ରୀଧାରୀମାନେ ଯୋଗ୍ୟ ଅଟନ୍ତି। 11 ଅଗଷ୍ଟ 2023ରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ବିହାର ସରକାରଙ୍କୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ବିହାର ସରକାର ସୁପ୍ରିମକୋର୍ଟରେ ପାର୍ଟି ନୁହନ୍ତି। ଏହି କାରଣରୁ କୌଣସି ନିର୍ଦ୍ଦେଶ ଦିଆଯାଉ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ବିହାରର ପ୍ରାୟ 3,90,000 ବିଇଡି ଡିଗ୍ରୀଧାରୀ ନିରାଶ ହୋଇଛନ୍ତି। ବିପିଏସ୍ସିର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ପ୍ରାଥମିକ ବିଦ୍ୟାଳୟ ପାଇଁ 3,90,000 ପ୍ରାର୍ଥୀ ହାଜର ହୋଇଛନ୍ତି। ନମ୍ବର 7, 3ରୁ 5 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର। ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଥିବା ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ ନିକଟରେ କେନ୍ଦ୍ର ସରକାର ଏଲ୍ପିଜି ଦାମକୁ 200 ଟଙ୍କା ହ୍ରାସ କରିଥିଲେ। ଆଗକୁ ନିର୍ବାଚନ ଥିବାରୁ ଏବେ ସରକାର ବର୍ଦ୍ଧିତ ତୈଳ ଦାମ ହ୍ରାସ କରିବା ମୁଡ୍ରେ ରହିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଅର୍ଥାତ୍ ଦୀପାବଳି ବେଳକୁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 3ରୁ 5 ଟଙ୍କା ହ୍ରାସ କରିବେ ବୋଲି ଜେଏମ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନାଲ ସିକ୍ୟୁରିଟିଜ୍ ଗୋଟିଏ ରିପୋର୍ଟରେ ଦାବି କରିଛି। ମୁଦ୍ରାସ୍ଫୀତିରେ ବର୍ଦ୍ଧିତ ଦରଦାମରୁ ଲୋକଙ୍କୁ ଏହିପରି ନିଷ୍ପତ୍ତି କିଛି ମାତ୍ରାରେ ଆଶ୍ୱସ୍ତି କରିଛି। କିନ୍ତୁ ଦାମ ହ୍ରାସ ଯୋଗୁଁ ସରକାରଙ୍କ ଉପରେ ଅତିରିକ୍ତ ଋଣ ବୋଝ ପଡ଼ିଛି। ଏବେ ପୁଣି ପେଟ୍ରୋଲ ଓ ଡିଜେଲର ଦାମ ଯଦି ହ୍ରାସ କରାଯିବ, ତାହେଲେ ସରକାରଙ୍କୁ ଆହୁରି ଅଧିକ ପରିମାଣର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ। ଗତବର୍ଷ ଡିସେମ୍ବରରେ ମଧ୍ୟ କେନ୍ଦ୍ର ସରକାର ତୈଳ ଦାମ ହ୍ରାସ କରିଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଏହା ବଢ଼ିବାରେ ଲାଗିଥିଲା। ନମ୍ବର 8, ଏସିଆ କପ୍, ବାଂଲାଦେଶକୁ 7 ୱିକେଟରେ ହରାଇଲା ପାକିସ୍ତାନ। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ ଅନ୍ତର୍ଗତ ସୁପର ଫୋରର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଛି ପାକିସ୍ତାନ। ବାଂଲାଦେଶ ଦ୍ୱାରା ରଖାଯାଇଥିବା 194 ରନ୍ର ଲକ୍ଷ୍ୟକୁ ପାକିସ୍ତାନ 39.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଇନାମୁଲ ହକ୍ ସର୍ବାଧିକ 78 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ ଅପରାଜିତ 63 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ପାକିସ୍ତାନୀ ବୋଲରଙ୍କ ସମ୍ମୁଖୀନ ହୋଇନପାରି 193 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିନାୟକ ସାକିବ ଅଲ ହସନ, ମୁସ୍ତାଫିଜୁର ରହିମ ପାକିସ୍ତାନୀ ବୋଲରଙ୍କ ଲଢ଼ୁଆ ମୁକାବିଲା କରି ଦଳ ପାଇଁ ଏକ ସମ୍ମାନଜନକ ସ୍କୋର ଛିଡ଼ା କରିବାରେ ସହାୟକ ହୋଇଥିଲେ। ସାକିବ ଅଲ ହସନ 53 ରନ୍ କରିଥିବା ବେଳେ ମୁସ୍ତାଫିଜୁର 64 ରନ୍ କରିଥିଲେ। ଦଳ 38.4 ଓଭରରେ ମାତ୍ର 193 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ହାରିସ ରଉଫ ଚାରୋଟି ୱିକେଟ୍ ନେଇଥିବା ବେଳେ ନସିମ ଶାହା ତିନୋଟି ୱିକେଟ୍ ନେଇଥିଲେ। ଇଫ୍ତିଖର ଅହମ୍ମଦ ଓ ଶାହିନ ଆଫ୍ରିଦି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 9, ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର, କିନ୍ତୁ ଘୂର୍ଣ୍ଣିବଳୟ ସକ୍ରିୟ। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର, କିନ୍ତୁ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 7.6 କିମି ଯାଏଁ ସକ୍ରିୟ ରହିଛି। ସେପଟେ ମୌସୁମୀ ନିମ୍ନଚାପ ରେଖା ଆଜି ତାହାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ବିକାନେରରୁ ବାହାରି ଗୁନା, ମାଣ୍ଡଲା, ରାୟପୁର ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶର କଳିଙ୍ଗାପାଟନମରୁ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ତଥା ବାୟୁମଣ୍ଡଳରେ 2.1 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ସହ ହାରାହାରି 17.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 10.9 ମିଲିମିଟର ତୁଳନାରେ 60% ଅଧିକ ରହିଛି। 1 ସେପ୍ଟେମ୍ବରରୁ ଆଜି ଅର୍ଥାତ୍ 6 ସେପ୍ଟେମ୍ବର ପର୍ଯ୍ୟନ୍ତ 2023 ମଧ୍ୟରେ ରାଜ୍ୟରେ 66.2 ମିଲିମିଟର ବର୍ଷା ରେକର୍ଡ, ଯାହା ସ୍ୱାଭାବିକ ବର୍ଷା 59.4 ମିଲିମିଟର ତୁଳନାରେ 11% ଅଧିକ ରହିଛି। ନମ୍ବର 10, ବିଶ୍ୱକପ୍ 2023 ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷିତ। ପାଞ୍ଚ ଥରର ଦିନିକିଆ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଅକ୍ଟୋବର 5ରୁ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ 2023 ପାଇଁ ନିଜର 15 ଜଣିଆ ଦଳ ଘୋଷଣା କରିଛି। ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଛି। ଘୋଷିତ ବିଶ୍ୱକପ୍ ଦଳରେ ଅଲରାଉଣ୍ଡର ଆରୋନ ହାର୍ଡି ଓ ଦ୍ରୁତ ବୋଲର ନାଥନ ଏଲିସ୍ଙ୍କୁ ସ୍ଥାନ ମିଳିନାହିଁ। ଭାରତୀୟ ବଂଶୋଦ୍ଭବ ଯୁବ ସ୍ପିନର ତନବୀର ସାନ୍ଧାଙ୍କୁ ମଧ୍ୟ ବିଶ୍ୱକପ୍ ଦଳରେ ସାମିଲ କରାଯାଇ ନାହିଁ। ତାରକା ବ୍ୟାଟର ମାର୍ନସ୍ ଲାବୁସେନଙ୍କ ବିଶ୍ୱକପ୍ 2023 ଖେଳିବା ସ୍ୱପ୍ନ ଭାଙ୍ଗିଯାଇଛି। ନମ୍ବର 11, ଭାରତୀୟ ସମ୍ବିଧାନର ତ୍ରୁଟିଯୁକ୍ତ ମୁଖବନ୍ଧ ପୋଷ୍ଟ କଲା କଂଗ୍ରେସ, ବର୍ଷିଲେ ଜେପି ନଡ୍ଡା। ଜି-20 ସମ୍ମିଳନୀ ଉପଲକ୍ଷେ ରାଷ୍ଟ୍ରପତିଙ୍କ ନୈଶଭୋଜି ଆମନ୍ତ୍ରଣ ପତ୍ରକୁ ନେଇ ରାଜନୈତିକ ବିବାଦ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। ଉଭୟ ବିଜେପି ଓ କଂଗ୍ରେସ ଭିନ୍ନ ଭିନ୍ନ ଢଙ୍ଗରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଂଗ୍ରେସକ ଦଳ ବିରୋଧରେ ସମ୍ବିଧାନର ଅପମାନର ଆରୋପ ଲଗାଇଛନ୍ତି। ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଭାରତର ସମ୍ବିଧାନର ମୁଖବନ୍ଧ ସେୟାର କରିଥିଲା କଂଗ୍ରେସ। ହେଲେ କଂଗ୍ରେସର ଦାଉ ପେଞ୍ଚ ଓଲଟା ପଡ଼ିଲା। ଭାରତର ସମ୍ବିଧାନର ମୁଖବନ୍ଧ ସେୟାର କରି ଓଲଟି ନିଜେ ହରଡ଼ଘଣାରେ ପଡ଼ିଛି ଦଳ। କାରଣ ଏଥିରେ ଅନେକ ତ୍ରୁଟି ରହିଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ତୁରନ୍ତ ଏହି ଭୁଲଗୁଡ଼ିକୁ ଦର୍ଶାଇଛନ୍ତି। ଭାରତର ସମ୍ବିଧାନର ମୁଖବନ୍ଧ ବିଷୟରେ ଅବଗତ ନଥିବାରୁ ନଡ୍ଡା କଂଗ୍ରେସକୁ ନିନ୍ଦା କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।